ଚାଷ କାମ କଥାଟା ଟିକେ ଅଡୁଆ ଲାଗୁଥିଲେ ବି ଚିତ୍ର ହିଁ କହୁଛି ଘଟଣା ସତ। କୁହାଯାଏ ନା, ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଆଉ ଉଦ୍ୟୋଗୀ ପ୍ରତିଭା ପାଖରେ କେବେ ବି କୌଣସି ସମସ୍ୟା ବାଧକ ସାଜି ନଥାଏ। ଆଉ ତାର ଉଦାହରଣ ହେଉଛନ୍ତି ଏହି ଦୁଇ ଜଣ ଯୁବଚାଷୀ, ଯେଉଁମାନେ ଫସଲ ଅମଳ ପାଇଁ ଆପଣାଇଛନ୍ତି ପୁରା ନୂଆ ତରିକା। ଚାଷୀ ସାଧାରଣତଃ ପାୱାର ଟିଲର, ଟ୍ରାକ୍ଟର କିମ୍ବା ଗାଈଗୋରୁ ମାଧ୍ୟମରେ ଫସଲ ଅମଳ କରିଥାନ୍ତି। ହେଲେ ଗାଁର ଏହି ଦୁଇ ଚାଷୀ ଏଭଳି ବାଇକ୍ ସାହାଯ୍ୟରେ କରୁଛନ୍ତି ଚାଷ। ମୋଟରସାଇକେଲ ମାଧ୍ୟମରେ ଖଳା ଉପରେ ଫସଲକୁ ଅମଳ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ସାବାସୀ ବି ମିଳୁଛି।
ଆମେ ଆଗରେ ଗାଈ ଗୋରୁ ସହିତ ମଣ୍ଡଉଥିଲୁ, ହେଲେ 5 ବର୍ଷ 6 ବର୍ଷ ଏମିତି ମଣ୍ଡେଇଲୁ। କିନ୍ତୁ ଏ ବର୍ଷ ଗୋଟେ ପ୍ଲାନ୍ କଲୁ ଯେ ଗାଈ ଗୋରୁ ସହିତ ମଣ୍ଡେଇଲେ ଟିକେ ଲେଟ୍ ହେଉଛି, କିନ୍ତୁ ସନ୍ଧ୍ୟା ହେଇଗଲେ ପବନ ଧରବ ନାହିଁ, ଆଜି ନହେଲେ ଖାଲିକି ନେଇଯିବା। ସେଥିପାଇଁ ଗୋଟେ ଆଜି ଏ ବର୍ଷ ଗୋଟେ ପ୍ଲାନ୍ କଲୁ ଯେ ବାଇକ୍ ସହିତ ମଣ୍ଡେଇଲେ ଶୀଘ୍ର ନେଇ ହେବ ଆଉ ବିଲବ ନାହିଁ। ଗାଈ ସହିତ ମଣ୍ଡେଇଲେ ଗାଈ ଗୋରୁକୁ ମାରୁଥିବା ହାଣୁଥିବା, ତାକୁ କେତେ କଷ୍ଟ ହେଉଥିବ। ସେଥିପାଇଁ ଗୋଟେ ପ୍ଲାନ୍ କଲୁ ଯେ ଗାଈ ଗୋରୁ ସହିତ ଗାଡ଼ି ସହିତ ମଣ୍ଡେଇବା।
ଆମେ ଆଗରେ ଗାଈ ଗୋରୁ ଏମିତି କାମ କରୁଥିଲୁ, ଗାଈ ଗୋରୁ ମଇଁଷି ଏତେ କାମ କରୁଥିଲୁ ଯେ ସେମାନଙ୍କୁ ଟିକେ ବହୁତ କଷ୍ଟ ଲାଗୁଥିଲା। ସେଥିପାଇଁ ଯେ ଆମେ ଗୋଟେ ଭାବିଲୁ ଯେ ନାଇଁ, ଏମିତି କଲେ ହେବ ନାହିଁ, କ'ଣ ଗୋଟେ ନୂଆ ପ୍ଲାନିଂ କରିବା ବୋଲି ଆମେ ଗାଡ଼ିରେ ତେଲ ପକାଇଲୁ। 1 ଲିଟର ତେଲ ପକାଇକିନା ଫାଷ୍ଟରେ ଚେକିଂ କଲୁ କେମିତି ହେଉଛି ବୋଲି। ଚେକିଂ କଲା ପରେ ଯାଇକରି ଗୋଟେ ଗୋଟେ ମିଣ୍ଡେଇଲୁ। ମିଣ୍ଡେଇ ସାରିଲା ପରେ ନାଇଁ, ଏଇଟା ଏ କାମରେ କଲେ ଟିକେ ସୁବିଧା ହେବ, ବଢ଼ିଆ ହେବ ବୋଲି ଆମେ ଲାଷ୍ଟରେ ଏ କାମରେ ଲାଗି ପଡ଼ି ଏବେ ଖାଲି ତେଲ ପକାଇ ପକାଇ ଗାଡ଼ିରେ ଏକା କାମ କରୁଛୁ।
ତାଙ୍କ ପାଖରେ ଅତ୍ୟଧିକ ଗାଈଗୋରୁ କି ଟ୍ରାକ୍ଟର ନଥିବାରୁ ଅମଳରେ ସମସ୍ୟା ହେଉଥିଲା। ଶେଷରେ ଏଭଳି ମୋଟରସାଇକେଲ ମାଧ୍ୟମରେ ଫସଲ ଅମଳ କଲେ। ଏହି ଉପାୟରେ ଅଳ୍ପ ସମୟ ଅଳ୍ପ ଖର୍ଚ୍ଚରେ ଫସଲ ଅମଳ ହୋଇପାରୁଥିବାରୁ ସେମାନେ ବି ଖୁସ୍, ଅନ୍ୟ ଲୋକମାନେ ବି ଖୁସ୍। ଚିତ୍ରକୋଣ୍ଡାରୁ ରତ୍ନାକର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।